ଏହାର ତଦନ୍ତ ହେବ ସାର୍?
କମ୍ପ୍ଲେନ୍ ଆସିଲେ ନିଶ୍ଚୟ ତଦନ୍ତ ହେବ।
ଆଜ୍ଞା, ସେ ଗଣମାଧ୍ୟମରେ କହିଛନ୍ତି ଏ କଥା।
ଗଣମାଧ୍ୟମରେ କହିଛନ୍ତି, କେତେ କ'ଣ କହିଦେଉଛନ୍ତି, କିନ୍ତୁ ଆମ ପାଖରେ ତ ବିଭାଗ ହିସାବରେ କିଛି କମ୍ପ୍ଲେନ୍ ପହଞ୍ଚିନି। ପହଞ୍ଚିଲେ ତାକୁ ତଦାରଖ କରିବୁ।
Thank you sir, thank you.
ଇଏ ହେଉଛି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ସବୁ ଜିନିଷ ତିଆରି ହେଇଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ମା ଭଉଣୀମାନଙ୍କୁ, ସମସ୍ତେ ଏ ମେଳାକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ହସ୍ତତନ୍ତକୁ ପ୍ରୋତ୍ସାହନ ଦିଅନ୍ତୁ, ସମସ୍ତେ ଗୋଟେ ଗୋଟେ ଜିନିଷ କିଣନ୍ତୁ। ତାଦ୍ୱାରା କ'ଣ ହେବ ନା ଆମର ସଂସ୍କୃତି ପରମ୍ପରା ମଧ୍ୟ ବଞ୍ଚି ରହିବ ଏବଂ ବୁଣାକାରମାନଙ୍କୁ ଆମେ ମଧ୍ୟ ପ୍ରୋତ୍ସାହନ ଦେଇପାରିବା, ପ୍ରୋତ୍ସାହିତ କରିବା, ସେମାନଙ୍କର ଆହୁରି ଇଣ୍ଟରେଷ୍ଟ ବଢ଼ିବ ଏ କାମ କରିବା ପାଇଁ। ଇଏ ଅପ୍ରିଲ 1 ପର୍ଯ୍ୟନ୍ତ ଚାଲିବ, ବହୁତ ଦିନ ଧରି ଚାଲିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଟିକେ ପ୍ରଚାର ପ୍ରସାର କରନ୍ତୁ। 15 କୋଟି ଟଙ୍କାର ବ୍ୟବସାୟ ହେବା ପାଇଁ ଆମେ ଆଶା ରଖିଛୁ। ଆମର ବିଶ୍ୱାସ ନିଶ୍ଚିତ ଭାବରେ ହେବ।
ସାର୍, ଏ ବର୍ଷ କାଲି ବଜେଟ୍ ଉପସ୍ଥାପନ ହେଇଛି, ଗିରିରାଜ ସିଂ ଆସିଥିଲେ। ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ପାଇଁ କେତେ ବଜେଟ୍?
ଟେକ୍ସଟାଇଲ୍ର ବଜେଟ୍ ତ ଯାହା ହେଇଛି, ସେଟା କେବଳ ଦରମା ଦେବା ପାଇଁ। କିନ୍ତୁ ଆମେ ଉତ୍କର୍ଷ ଓଡ଼ିଶା ଯେଉଁ ହେଇଥିଲା, ସେଥିରେ 8000 କୋଟି ଟଙ୍କାର ନିବେଶ ହେଇଛି। ପ୍ରାୟ 145ଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହେଇଯାଇଛି। ଆପଣ ଆସନ୍ତା 25-26 ବେଳକୁ ଦେଖିବେ, ଏଠି ଯେଉଁ ଏଗ୍ରିମେଣ୍ଟ ହେଇଛି, ଏମ୍ଓୟୁ ହେଇଛି, ଏସବୁ ନୂଆ ନୂଆ ଟେକ୍ସଟାଇଲ୍ର କାରଖାନା ହେଇଥିବ। ବହୁ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଆହୁରି ବହୁତ ଆଗକୁ ବଢ଼ିବ। ବର୍ଷେ 2 ବର୍ଷ ଅପେକ୍ଷା କରନ୍ତୁ, ୟାର ଆପଣ ଫଳାଫଳ ପାଇପାରିବେ।
ସାର୍, ଗୋଟେ ଅନୁରୋଧ ସାର୍।
ବୟନ ପାର୍କ କ୍ଲଷ୍ଟରଟା ସେଥିପାଇଁ କ'ଣ କହିବେ?
ରହିଯାଉ ସାର୍, ଗୋଟେ ଅନୁରୋଧ ସାର୍। ସାର୍,
ଭଦ୍ରକରେ ଯୋଉଟା ବୟନ ପାର୍କ କ୍ଲଷ୍ଟର
ସାର୍, ଗୋଟେ ଅନୁରୋଧ ସାର୍।
ହବ, ଭଦ୍ରକରେ ହବ, କେଉଁଝରରେ ଗୋଟେ ହବ।
ଥିଲେ, ଗୋଟେ ଅଭିଯୋଗ କରିଥିଲେ ଯେ ସେ ତାଙ୍କ ବୁଣାକାର ସଂଘ ମିଟିଂରେ ଯେ ଯେଉଁମାନେ ପ୍ରକୃତ ବୁଣାକାର ସେମାନଙ୍କୁ ପ୍ରାପ୍ୟ ଦିଆଯାଉନି, ସେମାନଙ୍କଠୁ ବସ୍ତ୍ର କିଣାଯାଉନି, ବାହାରୁ ବସ୍ତ୍ର କିଣି କିଛି ସଂଗଠନ ବୟନିକ ବିକୁଛନ୍ତି। ସେ ନେଇ ସାର୍ କିଛି କାର୍ଯ୍ୟାନୁଷ୍ଠାନ ହେବ କି ସାର୍?
ତ ସେମିତି ମୁଁ ମନ୍ତ୍ରୀ ହିସାବରେ ମୋ ପାଖରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଯଦି ପହଞ୍ଚିବ, ତା ତଦାରଖ କରାଇ ଉଚିତ ମୂଲ୍ୟ ସମୟ ଦିଆଯିବ, ଉଚିତ ନ୍ୟାୟ ମଧ୍ୟ ଦିଆଯିବ।
କହିଛନ୍ତି ଗଣମାଧ୍ୟମରେ। ସାର୍, ଏହାର ତଦନ୍ତ ହେବ ସାର୍?
କମ୍ପ୍ଲେନ୍ ଆସିଲେ ନିଶ୍ଚୟ ତଦନ୍ତ ହେବ।
ଆଜ୍ଞା, ସେ ଗଣମାଧ୍ୟମରେ କହିଛନ୍ତି ଏ କଥା।
ଗଣମାଧ୍ୟମରେ କହିଛନ୍ତି, କେତେ କ'ଣ କହିଦେଉଛନ୍ତି, କିନ୍ତୁ ଆମ ପାଖରେ ତ ବିଭାଗ ହିସାବରେ କିଛି କମ୍ପ୍ଲେନ୍ ପହଞ୍ଚିନି। ପହଞ୍ଚିଲେ ତାକୁ ତଦାରଖ କରିବୁ।
Thank you sir, thank.